ଆହୁରି କାହା ପିଲାର କାମ ଆର କୂଳ ଛଡ଼େଇବ।
ସହଦେବଙ୍କ ଫଟୋରେ ଫୁଲମାଳ ଦେଖି ଏ ବୁଢ଼ୀ ମାଟି କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ପୁଣି ଭୁବନେଶ୍ୱରରେ ଗଡ଼ିବ ମୁଣ୍ଡ। ଯଦି ଲିପିକା ରହିବ ତେବେ ପୁଣି କେଉଁ ମାର କୋଳ ଶୂନ୍ୟ ହୋଇଯିବ। ପୁଣି ମୋ ପୁଅ ଭଳି ଆଉ କାହାର ମୁଣ୍ଡରୁ ଗଣ୍ଡି ଅଲଗା କରିଦେବ। ରାଜଧାନୀରେ ପୁଣି ମଣିଷ ରକ୍ତ ଭାସିବ, କାହା ମଥାରୁ ଲିଭିଯିବ ସିନ୍ଦୁର, କେତେ ଛୁଆ ବାପ ଛେଉଣ୍ଡ ହୋଇଯିବେ। ମୋ ପରି ଏମିତି କେତେ ମା କାନ୍ଦିବେ। ମୋ ପୁଅକୁ ଯେମିତି କଲବଲ କରି ମାରିଥିଲା, ସେମାନଙ୍କୁ ଫାଶୀ ଦେଇଦିଅ। ଆଜି ସହଦେବଙ୍କ ଏକାଦଶାରେ ଛାତିର କୋହକୁ ଚାପି ରଖି ଏ ବୁଢ଼ୀ ମାଟି ଏମିତି କେତେ କ'ଣ କହୁଛି, ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ଯଦି ସେ ଲୋକ ଏଠି ରହିବ ତାହେଲେ ପୃଥିବୀ ରହିବନି, ମାରିଦେବ। ଆହୁରି କାହା ପିଲାର କାମ ଆର କୂଳ ଛଡ଼େଇବ ହେଲା। ଏତିକି ଅନୁରୋଧ ସରକାରକୁ, ଶୀଘ୍ର ତାକୁ ଧରାଯାଉ, ଫାଶୀ ଦଣ୍ଡ ଦିଆଯାଉ, ନାଇଁ ତ ଏନକାଉଣ୍ଟର କରାଯାଉ।
ମୋ ପୁଅ କେତେ ଭଲ ଥିଲା, ସମସ୍ତେ ତାକୁ ଢେଗ ଢେଗ ଡାକନ୍ତି, ଆଉ ମତେ ଢେଗର ମା ଆଉ କିଏ ନେତାର ମା ବୋଲି ଡାକନ୍ତି। ଆଉ କେହି ଢେଗର ମା ବୋଲି ଡାକୁନାହାନ୍ତି କି ମୋ ପୁଅକୁ ମୁଁ 11 ଦିନ ହେଲା ଦେଖିପାରୁନି। ପୁଅ ସହଦେବର ଫଟୋକୁ ଦେଖି କାନ୍ଦୁଛି ମା। ଆଜି ସହଦେବ ନାୟକଙ୍କ ଏକାଦଶ, ଶହ ଶହ ଲୋକେ ଆସୁଛନ୍ତି ସହଦେବକୁ ଶ୍ରଦ୍ଧାଞ୍ଜଳି ଦେବାକୁ, କିନ୍ତୁ ବୁଢ଼ୀ ମାଟି ବଞ୍ଚି ଥାଉ ଥାଉ ପୁଅର ଫଟୋରେ ଫୁଲମାଳ ଦେଖି ଏ ମାର ଛାତି ଫାଟି ପଡୁଛି। ମତେ ଆଉ ମା ବୋଲି ଡାକୁନି ମୋ ପୁଅ। ଢେଗ ଗଲା, ମୋ କୋଳ ଶୂନ୍ୟ ହୋଇଗଲା, ମୋ ବୋହୂ ମଥାରୁ ଲିଭିଗଲା ସିନ୍ଦୁର, ମୋର ଦୁଇ ଦୁଇଟି ନାତୁଣୀ ବାପ ଛେଉଣ୍ଡ ହୋଇଗଲେ। କେମିତି ବଞ୍ଚିବୁ ତା ବିନା? ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରେ ଯେଉଁଭଳି ଦିବା ଆଲୋକରେ ମୋ ପୁଅ ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି ସେ ଲିପିକା, ବଡ଼ ପ୍ଲାନ୍ କରି 5 ଜଣ ମିଶି ମୋ ପୁଅ ମୁଣ୍ଡକୁ କାଟି ରାସ୍ତାରେ ଗଡ଼ାଇଥିଲେ। ଆଉ ସେ ଦୃଶ୍ୟ ଏ ମା ଜଣକ ଦେଖି ମୁଣ୍ଡ ପିଟି କାନ୍ଦୁଥିଲା। ଆଉ ରସୁଲଗଡ଼ର ସେଇ ଛାତିଥରା ଦୃଶ୍ୟକୁ କେହି କେବେ ଭୁଲି ପାରିବେନି। ଯଦି ମୋ ପୁଅକୁ ଏମିତି ବିଭତ୍ସ ହତ୍ୟା କରିଛି ସେ ଲିପିକା ଯଦି ଏଠି ରୁହେ ତେବେ ପୃଥିବୀ ରହିବନି। ପୁଣି ଭୁବନେଶ୍ୱରରେ ଗଡ଼ିବ ମୁଣ୍ଡ, ପୁଣି କେଉଁ ମାର କୋଳ ହୋଇଯିବ ଶୂନ୍ୟ।
ବୁଝିବୁ ତୁ ନେତାର ମା, ଆଜି ମତେ କିଏ କହିବ ନେତାର ମା?
ନେତା ନାହିଁ ପାଖରେ?
ଅଛି, ପାଖେ ପାଖରେ ଅଛି ମୋର, ନାହିଁ କ'ଣ?
ମାର ଛାତି ଫୁଲି ଉଠୁଛି।
ଆଜି ସହଦେବକୁ ହରାଇ ଏ ମାଟି ପୁରା ଭାଙ୍ଗି ପଡ଼ିଛି। ଆଖିର ଲୁହ ଗଡ଼ାଇ ଦେଲେ କ'ଣ ହେବ? ମୋ ହୃଦୟ ଆଜି କାନ୍ଦୁଛି, ବହୁତ କଷ୍ଟ ହେଉଛି। ମୋ ଧନ ମତେ ଆଉ ମା ବୋଲି ଡାକୁନି, କିନ୍ତୁ ଏବେ ବି ମୋ ପାଖେ ପାଖେ ସବୁବେଳେ ମୋ ସହଦେବ ଅଛି। ପୁଅ ଏକାଦଶ କାର୍ଯ୍ୟକ୍ରମରେ ଘରକୁ ଶହ ଶହ ଲୋକେ ଆସୁଛନ୍ତି। ସହଦେବକୁ କେତେ ଲୋକ ଭଲ ପାଉଥିଲେ ଆଉ ହୃଦୟରେ ଦେବତା ଭଳି ଭାବୁଥିଲେ। ଆଜି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମୋ ପୁଅ ସମସ୍ତଙ୍କର ସେବା କରୁଥିଲା। ସହଦେବ ପାଇଁ ଆଜି ସମସ୍ତଙ୍କ ଆଖିରେ ଲୁହ। ପୁଅର ଫଟୋରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାରି ଭିତରେ ଅଭିନେତ୍ରୀ ରାଣୀ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଭୋଜି ଭାତର ବଡ଼ ଆକାରରେ ଆୟୋଜନ କରିଛନ୍ତି। କୁନି କୁନି ଛୁଆମାନେ ବି ବାପାଙ୍କ ଫଟୋ ଦେଖି କିଛି ବୁଝିପାରୁନାହାନ୍ତି, ଆଉ ବାପାଙ୍କୁ 11 ଦିନ ହେଲା ପାଖରେ ପାଉନାହାନ୍ତି। ଆଉ ଏତିକି ବେଳେ ରାଣୀ ପଣ୍ଡା ହିଁ ପୁରା ପରିବାରର ସାହାରା ସାଜିଛନ୍ତି। ଶହ ଶହ ଲୋକଙ୍କ ପାଇଁ ଭୋଜି ଭାତ କରିଛନ୍ତି। ବଡ଼ ଆକାରର ଆୟୋଜନ କରି ସହଦେବଙ୍କ ଏକାଦଶ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସହଦେବ ଭାଇ ପାଇଁ ରାଣୀ ପଣ୍ଡାଙ୍କ ଆଖିରେ ବି ଲୁହ, ଆଜି ସେ ବି କାନ୍ଦୁଛନ୍ତି।
ଆଜିର ଦିନଟିକୁ କେବେ ବି ଭୁଲି ହେବନି। କିଏ ଭୁଲି ଯାଇପାରେ, ମୁଁ ଭୁଲି ପାରିବି ନାହିଁ। ଉପରେ ରହି ସହଦେବ ଭାଇଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପରିବାର ଲୋକେ, ସାହି ପଡ଼ୋଶୀ, ଏମିତିକି କୁନି କୁନି ଛୁଆ ବି ବାପାଙ୍କୁ ଆଜି ଝୁରୁଛନ୍ତି। ସହଦେବକୁ ଭଗବାନ ଭଳି ଭାବୁଥିବା ଶହ ଶହ ଲୋକେ ଆସିଛନ୍ତି, ଆଉ ତାଙ୍କ ମୁହଁରୁ ବି ଦୁଇ ପଦ କଥା ବାହାରିବା କଷ୍ଟକର ହୋଇପଡୁଛି।
ଆମକୁ ତ ବହୁତ ସହଯୋଗ କରିଥିଲେ ଭାଇ। ସେ ଯେମିତି ସହଯୋଗ କରିଛନ୍ତି ଆମ ପାଇଁ ଆଉ ଏବେ କେହି କରିବାକୁ ହିଁ ନାହାନ୍ତି। ଆମ ପାଖରେ ଛାଇ ହେଇକି ଛିଡ଼ା ହେବା ପାଇଁ ବି କେହି ନାହାନ୍ତି।
ସେମାନେ ବି 11 ଦିନ ହେଲା ଭାଇକୁ ଝୁରୁଛନ୍ତି। ସହଦେବ ଭାଇ ଆଉ ଆମ ପାଖକୁ ଯାଉନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଏଭଳି ଭାଇ ଆମକୁ ଆଉ କେବେ ମିଳିବନି। ଆଜି ସହଦେବଙ୍କ ଏକାଦଶରେ ସମସ୍ତେ କାନ୍ଦୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।